ଅନ୍ୟାୟର। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୋ ଅବତାର। ଯୁଗେ ଯୁଗେ କରିଥାଏ ଦୁଷ୍ଟ ସଂହାର। ଦୁଃଖ ଦୂର କରେ ବୋଲି ମୁହିଁ ଦୁଃଖ ହାରି, ବିପଦ କାଳର ସାଥୀ ହୁଏ ମୁଁ ସବୁରି। ଦୁଃଖ ଦୂର କରେ ବୋଲି ମୁହିଁ ଦୁଃଖ ହାରି, ବିପଦ କାଳର ସାଥୀ ହୁଏ ମୁଁ ସବୁରି। ଦୁଃଖୀର ଦୁଃଖରେ ଦୁଃଖୀ, ଦୁଃଖୀର ସୁଖରେ ସୁଖୀ। ଦୁଃଖୀର ଦୁଃଖରେ ଦୁଃଖୀ, ଦୁଃଖୀର ସୁଖରେ ସୁଖୀ। ଛାଡ଼ଇ ନୟନୁ ମୋର ଲୋତକ ଧାର। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୋ ଅବତାର। ଯୁଗେ ଯୁଗେ କରିଥାଏ ଦୁଷ୍ଟ ସଂହାର। ରାଜା ବୀରସେନ ଦେଲା ନ୍ୟାୟର ବିଚାର, ବିନା ଦୋଷେ ଦୁଃଖ ଦେଲେ କୋପେ ଶନିଶ୍ଚର। ରାଜା ବୀରସେନ ଦେଲା ନ୍ୟାୟର ବିଚାର, ବିନା ଦୋଷେ ଦୁଃଖ ଦେଲେ କୋପେ ଶନିଶ୍ଚର। ଥିଲେ ମୁହିଁ ଯେତେ ଦୂର ଶୁଭିଯାଏ କର୍ଣ୍ଣେ ମୋର। ଥିଲେ ମୁହିଁ ଯେତେ ଦୂର ଶୁଭିଯାଏ କର୍ଣ୍ଣେ ମୋର। ଆରତେ କରିବି ଦୂର ଦୁଃଖ ତାହାର। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୋ ଅବତାର। ଯୁଗେ ଯୁଗେ କରିଥାଏ ଦୁଷ୍ଟ ସଂହାର।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ପ୍ରଭୁ, ତୁମେ ସତ କହୁଛ, ତୁମେ ସତ କହୁଛ ଅନ୍ତର୍ଯ୍ୟାମୀ ନାରାୟଣ। ଏ ଦୁନିଆ ଦଣ୍ଡରେ ଦିନେ ଶନି ଶିବାନୀ କଳିର ହେବ ସମାଧାନ। ଆହା, ଶୁଣି ତୁମ ମୁଖ ଅତ୍ୟନ୍ତ ଆନନ୍ଦଦାୟକ ବ୍ରହ୍ମପୁତ୍ରରେ ବର୍ଷି କଳିଆ ଦାନବ।
ଦେବର୍ଷି,
କେଉଁଦିନ ଏ ଦୁନିଆ ଦଣ୍ଡରେ ହେବ ଶନି ଶିବାନୀ କଳିର ସମାଧାନ, ସେଦିନକୁ ଅପେକ୍ଷା କରିଛି ବ୍ରହ୍ମପୁତ୍ର ଦେବର୍ଷି ନାରାୟଣ। ଅପେକ୍ଷା କରିଛି ଅନ୍ତର୍ଯ୍ୟାମୀ ନାରାୟଣ, ଅପେକ୍ଷା କରିଛି। ଆସୁଛି ପ୍ରଭୁ, ପ୍ରଣାମ ଚରଣ।
ଚାଲିଗଲେ ଦେବର୍ଷି କଳିର ମଞ୍ଜୁକୁ ହସ୍ତରେ ଧରି। ନିଶ୍ଚୟ ସେ କେଉଁଠାରେ କରିବେ ରୋପଣ। କିନ୍ତୁ ନା, ଯଦି କେହି ନ ମାନିବେ ମୋହର ବାରଣ, ତେବେ ମୁଁ କାହାରିକୁ ନ କରିବି କ୍ଷମା। ନା ନା, ମୁଁ କାହାରିକୁ ନ କରିବି କ୍ଷମା।
କାହାକୁ, କାହାକୁ ମାଡ଼ ଦେବେ ନାରାୟଣ, କାହାକୁ?
ଭୋଳାନାଥ, ତମେ ଏ କଣ କହୁଛ ଭୋଳାନାଥ?
ଭାଙ୍ଗି ଯାଇଛି ଯେ ଶରୀର ଗର୍ବ, ଦମ୍ଭ, ଅହଙ୍କାର। ହାରି ହରାଇଛି ସମ୍ମାନ ତାହାର ଏ ଦୁନିଆ ଦାଣ୍ଡରେ। ପୁଣି ଯଦି ଉଠାଇବ ଅସ୍ତ୍ର ଶିବାନୀ ବିରୁଦ୍ଧେ, ତେବେ ଧ୍ୱଂସ କରିଦେବ ମୋର ମହାଶକ୍ତିର ତ୍ରିଶୂଳ।
କେହି କାହାରିକୁ ଧ୍ୱଂସ କରି ଏ ସମାଜରେ ବଡ ହୋଇପାରିବ ନାହିଁ ଭୋଳାନାଥ।
ନାରାୟଣ!
ତମେ ମାତ୍ର ଭ୍ରମରେ ପଡ଼ିଛ ନାରୀର ଇଙ୍ଗିତ।
ନାରାୟଣ!
ଶେଷରେ ତମେ ନିଶ୍ଚୟ ପାଇବ ନିନ୍ଦା।
ନାଇଁ ନାରାୟଣ, ନାଇଁ। ତମେ କଣ ଭାବିଛ, ଛାଡ଼ ଶନି ମତେ ଦେବ ଦଣ୍ଡ ଜଳରେ ବୁଡ଼ାଇ ଚାଲିଯିବ ମୋହର ସମ୍ମାନ ଏ ଦୁନିଆ ଦାଣ୍ଡରେ? ନତ ମସ୍ତକ ହୋଇ ଶରଣ ପଶିବି ସେ କୃଶ୍ଚିତ ଶରୀର ଚରଣେ।
ତମେ ଏ କି ଆଶ୍ଚର୍ଯ୍ୟ କଥା କହୁଛ ଭୋଳାନାଥ? ତମେ କଣ ଚାହଁ ଏ ସୁନ୍ଦର ସୃଷ୍ଟିର ପ୍ରଳୟ?
ହୋଇବ ପ୍ରଳୟ ମାତ୍ର ସେ ଗ୍ରହ ରାଜ ଶନି ପାଇଁ। ଯଦି ଦଣ୍ଡିବ ରାଜବୀର ସେନା, ତେବେ ଶୁଣି ରଖ ମୋର ବଚନ। ଶିବାନୀ ଖଡ଼ଗରେ ଛାଡ଼ିବ, ଶନି ନାମ ବିଶ୍ୱରୁ ଲିଭାଇବ। ଧାନ ହେବ ମୋହର, ସତର୍କ କରାଅ ଆରତି।
ଚାଲିଗଲେ, ଚାଲିଗଲେ ଭୋଳାନାଥ କ୍ରୋଧ ଭରା କରି। ବାରମ୍ବାର ବୁଝାଇବା ସତ୍ତ୍ୱେ ନ ମାନିଲେ ସେ ମୋହର ବାଣୀ। ବେନି ମହାଶକ୍ତି, ସେ ନିଶ୍ଚୟ କରିବେ ପ୍ରଳୟ। କିନ୍ତୁ ନା, ଯଦି କେହି ନ ମାନିବେ ମୋହର ବାରଣ, ତେବେ ମୁଁ କାହାରିକୁ ନ କରିବି କ୍ଷମା। କ୍ଷମା ନ କରିବ ମୋ ହସ୍ତର ଏ ସୁଦର୍ଶନ ଚକ୍ର।